ଗୋଟିଏ ଜମିରେ ଗୋଟିଏ ଫସଲ ଏବେ ପାଲଟିଗଲାଣି ପୁରୁଣା କଥା। ଆଧୁନିକ ପ୍ରଣାଳୀ ଆପଣେଇଲେ ଗୋଟିଏ ଜମିରେ ବି ଫଳିପାରିବ ଏକାଧିକ ଫସଲ। ଗଛର ପ୍ରଜାତି, ଆକାର, ଉଚ୍ଚତା ଓ ଚେରର ଗଭୀରତାକୁ ଦେଖି ଏଥିପାଇଁ ନିର୍ଦ୍ଦିଷ୍ଟ ବୈଜ୍ଞାନିକ ପଦ୍ଧତି ରହିଛି, ଯାହାକୁ କୁହାଯାଏ ଇଣ୍ଟରକ୍ରପ୍ ବା ଅନ୍ତଃଫସଲ। ଏଇ ଯେମିତି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ କୋଠବାଡ଼ ଗାଁରେ ଥିବା ଏଇ 10 ଡିସମିଲ ଜମି। ଏହାକୁ ନଡ଼ିଆ ବଗିଚାରେ ପରିଣତ କରିବା ପାଇଁ 15ଟି ନଡ଼ିଆ ଚାରା ଲଗାଯାଇଛି। ହେଲେ ତା ସହିତ ହୋଇପାରୁଛି 7 ପ୍ରକାର ଫଳ, ପନିପରିବା ଓ ଶାଗ ଚାଷ।
ପ୍ରଥମେ ଆମେ ନଡ଼ିଆ ଗଛ ଲଗେଇଥିଲୁ, 15ଟି ନଡ଼ିଆ ଗଛ ଲଗେଇଥିଲୁ, ଯେଉଁ ନଡ଼ିଆ ଗଛଟି 3 ବର୍ଷରେ ଫଳିବ। ଆଉ ବର୍ତ୍ତମାନ ଏ ନଡ଼ିଆ ଗଛ 15 ମାସର ହେଇଗଲାଣି। ଇଏ କିନ୍ତୁ 3 ବର୍ଷରେ ନଡ଼ିଆ ଆମକୁ ଫଳ ପ୍ରଦାନ କରିବ। ଆଉ ଏଇ ଜାଗାରେ ଆମେ 7 ପ୍ରକାରର କ୍ରପ୍ ଲଗେଇଛୁ। ଦେଖନ୍ତୁ, ମେନ୍ କ୍ରପ୍ ହେଲା ଆମର ଏଠି ନଡ଼ିଆ ଗଛ। ନଡ଼ିଆ ଗଛ ପାଖରେ ଆମେ ଦେଇଛୁ ଆପଣଙ୍କର ପାଇନାପଲ୍ ଗଛ ଏବଂ ତାପରେ ଆମେ ଆପଣଙ୍କର ଏଇ ଯେଉଁ ଜାଗା ସାଧାରଣତଃ ଲୋକମାନେ ତାକୁ ୱେଷ୍ଟେଜ୍ କରିଦିଅନ୍ତି, ଯେହେତୁ ନଡ଼ିଆ ଗଛ ଲଗାଇଲେ, ଆମେ ତା ଭିତରେ ଆପଣଙ୍କର ଇଣ୍ଟର କ୍ରପ୍ରେ ଦେଲୁ ଆପଣଙ୍କର ଲେମ୍ବୁ।
ବଗିଚାରେ ଲାଗିଥିବା ନଡ଼ିଆ ଚାରାଗୁଡ଼ିକ 3 ବର୍ଷ ପରେ ଯାଇ ଫଳ ଦେବା ଆରମ୍ଭ କରିବ। ସାଧାରଣତଃ ଏଭଳି କ୍ଷେତ୍ରରେ ଚାଷୀମାନେ ଜମିକୁ ଫାଙ୍କା ଛାଡ଼ିଦେଇ ନଡ଼ିଆ ଫଳିବା ଯାଏଁ ଅପେକ୍ଷା ରଖିଥାନ୍ତି। ହେଲେ ଏଠି 3 ବର୍ଷ ଯାଏଁ ଜମିକୁ ଖାଲି ନ ଛାଡ଼ି ସେଥିରୁ ହଜାର ହଜାର ଟଙ୍କା ରୋଜଗାର କରିହେଉଛି। ଅନ୍ତଃଫସଲ ଭାବେ ବୁଝି ବିଚାରି ଗଛଗୁଡ଼ିକୁ ଧାଡ଼ିରେ ନିର୍ଦ୍ଦିଷ୍ଟ ସ୍ଥାନରେ ଓ ଦୂରତାରେ ଲଗାଯାଇଛି। ଫଳ ଗଛଗୁଡ଼ିକୁ ପ୍ଲାଷ୍ଟିକ୍ ଚଦରରେ ମଲଚିଂ ବା ଆଚ୍ଛାଦନ କରାଯାଇଛି। ଫଳରେ ଜମିରେ ଘାସ କମ୍ ଉଠିବା ସହ ଗଛ ମୂଳରେ ଆର୍ଦ୍ରତା ବଜାୟ ରହୁଛି। ଏହି ବଗିଚାରେ ଲେମ୍ବୁ ଫଳିବା ଆରମ୍ଭ ହୋଇସାରିଥିବା ବେଳେ ବିନ୍ସ ଓ ଶାଗ ବି ତୋଳା ଚାଲିଲାଣି। ଆଶା ରହିଛି ସପୁରୀ, ଆତ, ଅଦା ଓ ହଳଦୀରୁ ବି ଭଲ ରୋଜଗାର ମିଳିବ।
ନଡ଼ିଆ ଗଛ ସାଧାରଣତଃ ଆପଣଙ୍କୁ ରୋଜଗାର ଦେବା ପାଇଁ 3 ବର୍ଷ ଲାଗିବ। ସେଇ 3 ବର୍ଷ ଭିତରେ ଆମେ କିଭଳି କ୍ରପ୍ ବାହାର କରିବା ଏବଂ ସେଇ ଜାଗାରୁ ଆମେ କେମିତି 2 ପଇସା ରୋଜଗାର କରିବା, ସେଥିପାଇଁ ଆମେ ୟା ଭିତରେ ଦେଇଦେଲୁ ଆପଣଙ୍କର ବିନ୍ସ ଦେଲୁ, ଆପଣଙ୍କର ଲେମ୍ବୁ ଦେଇଦେଲୁ ଏବଂ ଏଠି ଅଦା ଦେଇଛୁ, ହଳଦୀ ଦେଇଛୁ, ଇଭିନ୍ ବି ଶାଗ ଦେଇଛୁ। ଯେଉଁ ଆମେ ବିନ୍ସ ଲଗେଇଛୁ, ସେ ବିନ୍ସ କଥା ଆମେ ଆରମ୍ଭରୁ କହିବା। ଯେଉଁ ବିନ୍ସ ଲଗେଇଛୁ, ଏଇ ବିନ୍ସ ଯଦି ଠିକ୍ରେ ହେଲା, ତାହେଲେ ଏଇ ବିନ୍ସ ଆପଣଙ୍କୁ ମିନିମମ୍ 3000ରୁ 3500 ଟଙ୍କା ରୋଜଗାର ଦେବ। ଆଉ ଆପଣ ଶାଗ କଥା ଯଦି ଯିବେ, ଏବେ ଆପଣ ଦେଖନ୍ତୁ, ଶାଗ ଗୋଟେ ଛୋଟ ବିଡ଼ାର ଦାମ ଅଛି 5 ଟଙ୍କା। ସରୁଆ ବିଡ଼ାଟିଏ, ତା ଦାମ ହେଉଛି 5 ଟଙ୍କା। ଯଦି ଏଇ ଯେତିକି ଶାଗ ପଡ଼ିଛି ଆପଣ ଦେଖୁଛନ୍ତି, ସେଇ ଶାଗ ଯଦି ସେତିକି ଆପଣଙ୍କର ବାହାରିଯାଏ, ତାହେଲେ ସେତିକି ଯଦି ବାହାରିଯାଏ, ତାହେଲେ ସେଇଥିରୁ ଜଣେ ଲୋକ ମିନିମମ୍ ଟଙ୍କା 2ରୁ 3 ହଜାର ଟଙ୍କା ରୋଜଗାର କରିଦେବ। ଆମେ ଏଇଭଳି ଭାବରେ 8ଟି କ୍ରପ୍କୁ ଏଠି ଆମେ ସ୍ଥାନିତ କରିଛୁ। ଆଉ ଏଇ ଯେଉଁ କ୍ରପ୍ ହେଇଛି, ଏଥିରୁ ଆମେମାନେ ହିସାବ କରିକି ଦେଖୁଛୁ, ଯଦି 3 ବର୍ଷ ଭିତରେ ଜଣେ ଲୋକ ଗୋଟେ ବର୍ଷରେ ମିନିମମ୍ ଏଇ ଜାଗାରୁ 80,000 ଟଙ୍କା ରୋଜଗାର କରିବ।
ବର୍ଷକୁ 80,000 ଟଙ୍କା ରୋଜଗାର ହେଲେ 3 ବର୍ଷ ପରେ ନଡ଼ିଆ ଫଳିବା ବେଳକୁ ଏଇ ଜମିରୁ 2,40,000 ଟଙ୍କା ଆୟ ହୋଇସାରିଥିବ। ନଡ଼ିଆ ଫଳିବା ପରେ ମଧ୍ୟ ଏଠାରେ ଥିବା ଫାଙ୍କା ସ୍ଥାନରେ ବେଶ କିଛି ଅନ୍ତଃଫସଲ ହୋଇପାରିବ। ତେଣୁ ଛୋଟ ଜମି ଥିବା ଚାଷୀଙ୍କ ଜୀବନ ଜୀବିକାରେ ଏହି ଉପାୟ ଯେ ଚମତ୍କାର ପରିବର୍ତ୍ତନ ଆଣିପାରିବ, ଏଥିରେ ସନ୍ଦେହ ନାହିଁ।